କେତେ ହୀନମାନ ରାଜନୀତି ତାଙ୍କର କି ଯିଏ କନଷ୍ଟିଟ୍ୟୁସନର ସବୁଠୁ ବଡ଼ ପଦବୀରେ ବସିଛନ୍ତି ପ୍ରଧାନମନ୍ତ୍ରୀ, ତାଙ୍କର ସ୍ବର୍ଗତ ମା ଯିଏକି ଆଉ ସଂସାରରେ ନାହାନ୍ତି, ତାଙ୍କର ଅପମାନ କରି ଚାଲିଛନ୍ତି। ଆପଣ ଦେଖିବେ ଅନେକ କଂଗ୍ରେସ ନେତା, ଆରଜେଡି ନେତା, ସେମାନେ ସବୁ ସମ୍ପୃକ୍ତ ମହିଳା ଶୋଷଣ ପାଇଁ। ସୋ ସେଇଥିପାଇଁ ସେମାନେ ମହିଳା ସଶକ୍ତିକରଣ କେବଳ ଯେଉଁ କଥାଟା କହୁଛନ୍ତି, ସେଇଟା ଗୋଟେ ଆଇୱାଶ, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଅରୁଚିକର ମନ୍ତବ୍ୟ, ଅତି ଅଶାଳୀନ ମନ୍ତବ୍ୟ। ମହିଳାମାନଙ୍କୁ କଂଗ୍ରେସ କେବେ ସେମାନଙ୍କୁ ସମ୍ମାନ ଦେଇନି ଏବଂ ରାହୁଲ ଗାନ୍ଧୀ ପପୁଙ୍କ ଭଳି ଜଣେ ଅପରିପକ୍ୱ ବ୍ୟକ୍ତିତ୍ୱ, ସେ ଜଣେ ବାଚାଳାମି ସବୁବେଳେ କରିଥାନ୍ତି, ପାର୍ଲାମେଣ୍ଟରେ କରନ୍ତି, ପାର୍ଲାମେଣ୍ଟ ବାହାରେ ବି କରନ୍ତି। ତାଙ୍କର ଯେଉଁଭଳି ଭାବରେ ବକ୍ତବ୍ୟ, ନିଶ୍ଚିତ ଭାବରେ ଇଏ ଗଭୀର ନିନ୍ଦା ଆମେ କରୁଛୁ।
ରାହୁଲ ଗାନ୍ଧୀଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଙ୍କୁ ନେଇ ଅଶାଳୀନ ମନ୍ତବ୍ୟ ଏବେ ବର୍ତ୍ତମାନ କଂଗ୍ରେସକୁ ଭାରି ପଡ଼ିଛି। ଆପଣମାନେ ଦେଖିପାରୁଥିବେ, ଭାରତୀୟ ମହିଳା ମୋର୍ଚ୍ଚାର ଯେଉଁ ସମସ୍ତେ ନେତ୍ରୀମାନେ ଅଛନ୍ତି, ସେମାନେ ସିଧାସଳଖ ଭାବରେ ଆପଣ ଦେଖିପାରୁଥିବେ ରାହୁଲ ଗାନ୍ଧୀ ଏବଂ ତେଜସ୍ୱୀ ଯାଦବଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି। ଏବଂ ଏହାରି ଭିତରେ ଯଦି ଆମେ କହିବା, ତେବେ କଂଗ୍ରେସକୁ ନେଇକି ଯେଉଁ ସେମାନେ ସବୁବେଳେ ମହିଳା ସୁରକ୍ଷା କଥା କୁହନ୍ତି, ମହିଳା ମାନଙ୍କ ସୁରକ୍ଷାକୁ ନେଇକି ଅନେକ ସବୁବେଳେ ରାଲି କରନ୍ତି ଏବଂ ସବୁବେଳେ ଅନେକ କଥା କୁହନ୍ତି, ସେହି ସମୟରେ ଏଭଳି ଭାବେ ଦେଶର ପ୍ରଧାନମନ୍ତ୍ରୀ ଯିଏ ନରେନ୍ଦ୍ର ମୋଦିଙ୍କ ମାଙ୍କ ପ୍ରତି ବିହାରରେ ଅଶାଳୀନ ମନ୍ତବ୍ୟ ଦେବା ବର୍ତ୍ତମାନ କଂଗ୍ରେସକୁ ଭାରି ପଡ଼ିଛି। ଏବଂ ସିଧାସଳଖ ଭାବେ ଭାରତୀୟ ଜନତା ମହିଳା ମୋର୍ଚ୍ଚା ତରଫକର୍ତ୍ତାମାନେ ଅଛନ୍ତି, ସିଧାସଳଖ ଭାବେ ଯିଏ ମହିଳା ସଭାପତି ଯିଏ ଅଛନ୍ତି ଐଶ୍ୱର୍ଯ୍ୟା ମ୍ୟାଡ଼ାମ, ତାଙ୍କ ନେତୃତ୍ୱରେ ସମସ୍ତେ ବର୍ତ୍ତମାନ କୁଶପୁତ୍ତଳିକା ଦାହ କରିଛନ୍ତି। ଏବଂ ଯେତେବେଳେ କଂଗ୍ରେସ ଦଳ ଅନେକ ସମୟରେ ରାଜ୍ୟରେ ହେଉ ଅବା ଦେଶରେ ହେଉ ମହିଳା ସୁରକ୍ଷା କଥା କୁହନ୍ତି, ମହିଳାମାନେ କିଭଳି ଭାବେ ସୁରକ୍ଷିତ ରାସ୍ତାରେ ଯିବା ଆସିବା କରିପାରିବେ ସେ କଥା କୁହନ୍ତି, ସେହି ସମୟରେ ବର୍ତ୍ତମାନ ଏଭଳି ଭାବେ ଗୋଟେ ଘଟଣା ଘଟିବା, ଏଭଳି ଭାବେ ସେମାନେ ଗୋଟେ ପ୍ରଧାନମନ୍ତ୍ରୀଙ୍କର ମାଙ୍କୁ ଅଶାଳୀନ ମନ୍ତବ୍ୟ ଦେବା, ନିର୍ବାଚନୀ ସଭାରେ ମନ୍ତବ୍ୟ ଦେବା ସିଧାସଳଖ ଭାବେ ସେମାନଙ୍କୁ ଭାରି ପଡ଼ିଛି। ଆପଣମାନେ ଦେଖିପାରୁଥିବେ ଲୋକମାନେ ଗହଳି ରହିଛି ଏବଂ ତା ସହିତ ଆମେ କହିବା ସିଧାସଳଖ ଭାବେ ତାଙ୍କ ମହିଳା ସଭାନେତ୍ରୀ ଐଶ୍ୱର୍ଯ୍ୟା ମ୍ୟାଡ଼ାମ ଯିଏ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଯେତେବେଳେ ଏଭଳି ଭାବେ ଘଟଣା ଘଟୁଛି ଏବଂ ଯିଏ ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କ ମାଙ୍କୁ ରାହୁଲ ଗାନ୍ଧୀ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମେ କ'ଣ ଦେଖିବୁ, ସମଗ୍ର ଭାରତବାସୀ ଦେଖୁଛନ୍ତି ଗୋଟେ ରାଜନୀତିର ସ୍ତର ତଳକୁ ତଳକୁ କଂଗ୍ରେସ ନେଇ ନେଇକା ଯାଉଛନ୍ତି। ସେମାନେ ପଲିସି ବିଷୟରେ ଡିସ୍କସ୍ କରିବା କଥା, ସେମାନେ ଅର୍ଥନୀତି ବିଷୟରେ କ୍ରିଟିସାଇଜ୍ କରିବା କଥା, ସେମାନେ ଆଉ ଗୋଟେ କେଉଁଥିପାଇଁ ଯେଉଁଟା ଗୋଟେ ପଲିସି ଯେଉଁଟାକି ଦେଶକୁ ଏଫେକ୍ଟ କରୁଛି ସେଇ ବିଷୟରେ ଡିସ୍କସ୍ କରିବା କଥା, ତାକୁ ଛାଡ଼ିକି କେତେ ହୀନମାନ ରାଜନୀତି ତାଙ୍କର କି ଯିଏ କନଷ୍ଟିଟ୍ୟୁସନର ସବୁଠୁ ବଡ଼ ପଦବୀରେ ବସିଛନ୍ତି ପ୍ରଧାନମନ୍ତ୍ରୀ, ତାଙ୍କର ସ୍ବର୍ଗତ ମା ଯିଏକି ଆଉ ସଂସାରରେ ନାହାନ୍ତି, ତାଙ୍କର ଅପମାନ କରି ଚାଲିଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କୁ
ଏମାନେ ମହିଳା ସୁରକ୍ଷା କଥା କୁହନ୍ତି, ଏମାନେ କୁହନ୍ତି ମହିଳାକୁ ସୁରକ୍ଷା ଦେବେ, କିନ୍ତୁ ସେମାନେ ନିଜେ ପ୍ରଧାନମନ୍ତ୍ରୀଙ୍କ ମାଙ୍କୁ ଯିଏ ଚାଲିଗଲେଣି ତାଙ୍କୁ ଅପମାନିତ କରୁଛନ୍ତି।
ନିଶ୍ଚିତ ଭାବରେ ସେଇ କଂଗ୍ରେସ ଦଳର ନେତା ଯିଏ ରାଷ୍ଟ୍ରପତ୍ନୀର କଥା କହିଥିଲେ, ସେଇ କଂଗ୍ରେସ ଦଳ ଯିଏ ମହିଳାମାନଙ୍କୁ ସମ୍ମାନ ଦେଇ ଶିଖି ନାହିଁ। କାହିଁକି କି ଆପଣ ଦେଖିବେ ଅନେକ କଂଗ୍ରେସ ନେତା, ଆରଜେଡି ନେତା, ସେମାନେ ସବୁ ସମ୍ପୃକ୍ତ ମହିଳା ଶୋଷଣ ପାଇଁ। ସୋ ସେଇଥିପାଇଁ ସେମାନେ ମହିଳା ସଶକ୍ତିକରଣ କେବଳ ଯେଉଁ କଥାଟା କହୁଛନ୍ତି, ସେଇଟା ଗୋଟେ ଆଇୱାଶ, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଆମେ କହିପାରିବା। ଆପଣମାନେ ଦେଖିପାରୁଥିବେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ବର୍ତ୍ତମାନ ଅଖଚକ ଜାମ୍ ହେଇଯାଇଛି ଆମେ କହିପାରିବା ଏବଂ ତାରି ଭିତରେ ସମସ୍ତ କର୍ମକର୍ତ୍ତାମାନେ ଯେଉଁମାନେ ଅଛନ୍ତି ସେମାନେ ସିଧାସଳଖ ଭାବେ ଏକାଠି ହୋଇଛନ୍ତି ଏବଂ ଯେଉଁ ବିକ୍ଷୋଭ ଥିଲା ବିକ୍ଷୋଭ ପ୍ରଦର୍ଶନକୁ ସଫଳ କରିଛନ୍ତି। ଏବଂ ତାରି ଭିତରେ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଗୋଟିଏ ଦଳ ମହିଳା ସୁରକ୍ଷା କଥା କହୁଛି, ଯେତେବେଳେ ଗୋଟିଏ ଦଳ ମହିଳାମାନଙ୍କ କରିବା କଥା କହୁଛି, ସେହି ସମୟରେ ଆମ ସହିତ ପ୍ରିୟଦର୍ଶୀ ଭାଇ ଅଛନ୍ତି, ଆଲୋଚନା କରିବା କି ଯେତେବେଳେ ଗୋଟିଏ ଦଳ ମହିଳା ସୁରକ୍ଷା କଥା କହୁଛି, ମହିଳା ସୁରକ୍ଷାକୁ ନେଇକି ଆନ୍ଦୋଳନ କରୁଛି, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ଯିଏ ବର୍ତ୍ତମାନ ଦୁନିଆରେ ମଧ୍ୟ ନାହାନ୍ତି ତାଙ୍କୁ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି।
ଗୋଟେ ଅତି ଅରୁଚିକର ମନ୍ତବ୍ୟ, ଅତି ଅଶାଳୀନ ମନ୍ତବ୍ୟ। ମହିଳାମାନଙ୍କୁ କଂଗ୍ରେସ କେବେ ସେମାନଙ୍କୁ ସମ୍ମାନ ଦେଇନି ଏବଂ ରାହୁଲ ଗାନ୍ଧୀ ପପୁଙ୍କ ଭଳି ଜଣେ ଅପରିପକ୍ୱ ବ୍ୟକ୍ତିତ୍ୱ, ସେ ଜଣେ ବାଚାଳାମି ସବୁବେଳେ କରିଥାନ୍ତି, ପାର୍ଲାମେଣ୍ଟରେ କରନ୍ତି, ପାର୍ଲାମେଣ୍ଟ ବାହାରେ ବି କରନ୍ତି। ତାଙ୍କର ଯେଉଁଭଳି ଭାବରେ ବକ୍ତବ୍ୟ, ନିଶ୍ଚିତ ଭାବରେ ଇଏ ଗଭୀର ନିନ୍ଦା ଆମେ କରୁଛୁ। ଜଣେ ରାଜନୀତିରେ ରହିଥିବା ଲୋକ, ଜଣେ ଏତେ ସହନଶୀଳ ମା ଯାହାକୁ ସମ୍ମାନ କରେ, ସାରା ରାଷ୍ଟ୍ର ସମ୍ମାନ କରୁଛି, ତାଙ୍କୁ ଏଭଳି ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ରାଜନୀତିରେ ତାଙ୍କର ରହିବାର କୌଣସି ଅଧିକାର ନାହିଁ, ସ୍ଥାନ ବି ନାହିଁ।
ସୁରକ୍ଷା କଥା କୁହନ୍ତି, ରାଲି କାଢ଼ନ୍ତି, ଏମାନେ ମହିଳା ସୁରକ୍ଷା ନେଇ କରନ୍ତି,
ସବୁ କରନ୍ତି, କିନ୍ତୁ ତାଙ୍କର କହିବା ଗୋଟେ ଏବଂ କାର୍ଯ୍ୟରେ ଦେଖାଇବା ସେ ଆଉ ଗୋଟେ ସବୁବେଳେ କରନ୍ତି। କଂଗ୍ରେସ କେବେ ମହିଳାମାନଙ୍କୁ ସୁରକ୍ଷା ସମ୍ମାନ ଦେଇନି।
କଥା ଗୋଟେ କାମ ଗୋଟେ।
କଂଗ୍ରେସ ଯେତେବେଳେ କ୍ଷମତାରେ ଥାଆନ୍ତୁ ବା କ୍ଷମତାରେ ନଥାନ୍ତୁ, ମହିଳାମାନଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ, ତାଙ୍କ ପ୍ରତି ହିଂସା, ଯେକୌଣସି ପ୍ରକାରର ଆପଣ ଦେଖିବେ, କଂଗ୍ରେସ ସମୟରେ ହିଁ ମହିଳାମାନଙ୍କ ପ୍ରତି ବହୁତ ଗୁଡ଼ିଏ ହିଂସାତ୍ମକ କାର୍ଯ୍ୟକ୍ରମ। ଆମେ ଆକୁ ଗଭୀର ନିନ୍ଦା କରୁଛୁ। ରାହୁଲ ଗାନ୍ଧୀ ହୁଅନ୍ତୁ, ତେଜସ୍ୱୀ ଯାଦବ ହୁଅନ୍ତୁ, ଯେଉଁଭଳି ଭାବରେ ବକ୍ତବ୍ୟ ରଖିଛନ୍ତି ତାକୁ ଯେତେ ନିନ୍ଦା କଲେ ବି କମ୍ ହେବ। ସେଥିପାଇଁ ଆଜି କୁଶପୁତ୍ତଳିକା ଦାହ ହେଇଛି। ମହିଳା ମୋର୍ଚ୍ଚା ଅଛନ୍ତି, ଯୁବ ମୋର୍ଚ୍ଚା, ଦଳର ସମସ୍ତ କାର୍ଯ୍ୟକର୍ତ୍ତା ତାଙ୍କୁ ଗଭୀର ନିନ୍ଦା କରୁଛୁ ଏବଂ ସେମାନଙ୍କୁ ଆମେ ଯେତେ ତିରସ୍କାର କରିହେବ ତାହା ମଧ୍ୟ କମ୍ ହେବ।
ନିହାତି ଭାବରେ ଯାହା ଶୁଣୁଥିଲେ ଆପଣ, ସିଧାସଳଖ ଭାବେ ପ୍ରେସ୍ ଆମ ସହିତ ଆଲୋଚନା କରୁଥିଲେ ଏବଂ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆପଣମାନେ ଦେଖିପାରୁଥିବେ ଇଏ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯେତେବେଳେ ଜଣେ ବ୍ୟକ୍ତି ଚାଲିଗଲେଣି, ଦୁନିଆରେ ମଧ୍ୟ ନାହାନ୍ତି, କିନ୍ତୁ ତାଙ୍କ ପ୍ରତି ଏଭଳି ଭାବେ ଅରୁଚିକର ମନ୍ତବ୍ୟ, ଅଶାଳୀନ ମନ୍ତବ୍ୟକୁ ବର୍ତ୍ତମାନ ସାରା ଦେଶରେ ନିନ୍ଦା କରାଯାଉଛି। ଏବଂ ସେଇ ଧାରାରେ ଆଜି ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ଏବଂ ଭାରତୀୟ ଜନତା ମହିଳା ମୋର୍ଚ୍ଚାର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସିଧାସଳଖ ଭାବେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଅଖଚକ ଜାମ୍ କରି ରାହୁଲ ଗାନ୍ଧୀ ଏବଂ ତେଜସ୍ୱୀ ଯାଦବଙ୍କର କୁଶପୁତ୍ତଳିକା ଦାହ କରିଥିଲେ। କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।